ଫାଇନାଲି ଏପଟରେ ଆମର ପୂଜା ଚାଲିଛି, ଏପଟରେ ଆମର ସମାପ୍ତ। ମୋ ପାଖରେ ପହଞ୍ଚି ସାରିଛି। ଭାଉଜ ହେଲ୍ପ କରୁଛନ୍ତି ବାପାଙ୍କୁ। ହ୍ୟାଲୋ ଭାଇ, ନମସ୍କାର। ତ ସାଙ୍ଗମାନେ, ଗୋଟେ ଫ୍ରେଶ୍ ମୋବାଇଲ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ସାଙ୍ଗମାନେ, ମୁଁ ଏବେ ବି ଅଛି ଶ୍ୱଶୁର ଘରେ। ସୋ ଆଉ ଟିକେ ପରେ ପଳେଇବା, ଟିକେ ଖରା ଆସିନି ପଳେଇବା। ଆମର ଏପଟେ ପଳେଇ ଆସିଛି ଆମ ବାବୁ। ମାଲୋ, ତା କୁରକୁରି ଖୋଲି ପଡ଼ିଲା। ସୋ ଆଜି ଗୁରୁବାର, ଆଜି ଘରେ ହେଉଛି ଗୁରୁବାର, ହେଉଛି ମାଣବସା ଚାଲିଛି। ଆଜି ଲାଷ୍ଟ ଗୁରୁବାର। କେମିତି କ'ଣ ପୂଜା ହେଉଛି ଆଉ କେମିତି କ'ଣ ଆମ ଯାଜପୁରରେ ହେଉଛି ଘରେ ଓଡ଼ିଆ ଘରଙ୍କ ଘରେ କେମିତି ହେଉଛି ପୂଜା ହୁଏ, ଝୋଟି ଫୋଟି ପଡ଼େ, ସବୁ ଆଜି ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇମି। ବାବୁ, କ'ଣ କହିବୁ କହ?
ହ୍ୟାଲୋ ଗାଇଜ, ମୁଁ ଅପୁ ବାବା।
କହ, କହ। ଓ ଆଉ ମୋ ଅପୁ ବାପାଙ୍କ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ।
ଅପୁ ବାବା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିବା।
ଟିକେ ଲାଇକ୍ କରିବେ।
ଟିକେ ଲାଇକ୍ କରିବେ।
ଟିକେ ଭଲ ଲାଗିଥିଲେ ଟିକେ ଗୋଟେ ବଢ଼ିଆ ସା କମେଣ୍ଟ ଦେବେ। ଭଲ ଲାଗିନେ ଗୋଟେ ବଢ଼ିଆ ସା କମେଣ୍ଟ ଦେବେ।
ଭଲ ଲାଗିନେ ବଢ଼ିଆ ସେ କମେଣ୍ଟ ଦେବେ।
ତ ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ।
ଆଉ ସବୁ ଦେଖନ୍ତୁ, ସପୋର୍ଟ କରନ୍ତୁ।
ଆଜିର ବ୍ଲଗ୍ କେମିତି କ'ଣ ହେଉଛି ଆମ ଘରେ ପୁରା ଆଜି ହେଉଛି ମାନେ ହେଉଛି କ'ଣ ମାଣବସା ପୂଜା ହେବ। ଆଗେ ମାଉସୀ ଘରୁ ଷ୍ଟାର୍ଟ କରିଦେବା, ମାଉସୀ କେମିତି କ'ଣ ପୂଜା କରୁଛି। ତାପରେ ଯିବା ଘରେ ଷ୍ଟାର୍ଟ କରିବା ଆଉ ନା କ'ଣ?
ହଁ ସାଙ୍ଗ।
ସାଙ୍ଗ ମତେ ସେ ମତେ ଦାଦା ମତେ ସାଙ୍ଗ କହୁଛି। ଓକେ, ପ୍ରବଳ ଚଗଲା। ଯିବା ଘରେ କ'ଣ ଆଜି ପୂଜା କ'ଣ ହେଉଛି। ଫାଷ୍ଟ ଷ୍ଟାର୍ଟ କରିବା ଶ୍ୱଶୁର ଘରେ, ତାଙ୍କର କେମିତି କ'ଣ ପୂଜା କରାହେଉଛି, ତାପରେ ଘରକୁ ଯିବା। ଆଉ ଚାଲନ୍ତୁ। ଶୀତ ଥଣ୍ଡା ଥଣ୍ଡା ପୁରା ଶୀତ। ଓ କୁରକୁରି ଖାଇକି ପୁରା ଉଡେଇ ଦଉଛନ୍ତି ନା କ'ଣ?
ହଁ ସାଙ୍ଗ।
ସାଙ୍ଗ ହଉ। ଏ ବିଲରା ସବୁ କାର? ଏଇ ବିଲରା ସବୁ କାର? କଇଁଆ ବାଲାଙ୍କର।
ହଁ।
ଓକେ, ଏଇଟା କ'ଣ ବି?
ଗୋବର ଶୁଖାଇଛି।
ଗୋବର ଶୁଖେଇଛ ଛାତ ଉପରେ ତମର?
ହଁ।
ହଉ ଯିବା, ଚାଲ ଯିବା। ତ ମାଉସୀ କ'ଣ ଆଜି ଗୁରୁବାର ଓଷା କରିଛି ଦେଖେଇବା।
ଦେଖନ୍ତୁ, ମାଉସୀ ଆମର ଝୋଟି ପକେଇଛି, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଅଲଗା ଦେଖନ୍ତୁ।
ବାବୁ ଆମର ପୁରା ବ୍ଲଗର ହେଇଗଲାଣି। ବାବୁ ପୁରା ସୁଟିଂ କରିକି ପୁରା ଆଣୁଛି ଆଉ।
ମୁଁ ବ୍ଲଗ ବାଲା।
ନା, ତୁ ବ୍ଲଗ ନା, ତୁ ଏଠି ଟ୍ରକ୍ ବାଲା। ସେପଟେ ଦେଖନ୍ତୁ, ସୁନ୍ଦର ଭାବରେ ଝୋଟି ସବୁ ପଡ଼ିଛି ତାଙ୍କର। ତ ମାଉସୀ କେତେ ସୁନ୍ଦର ଭାବରେ ଝୋଟି ପକେଇଛି ନା କ'ଣ?
ହଁ।
ଓହୋ, ଏଟା କ'ଣ ଭାଇ ଚାଉଳ? ଆଁ, ପୂଜା ସରିଲାଣି ନା?
ହଁ।
ଓ, ତ ମାଉସୀ କୁଆଡ଼େ ଗଲେ? ମାଉସୀ କୁଆଡ଼େ ଗଲେ?
ମାଉସୀ।
ବର୍ତ୍ତମାନ ମାଉସୀ ଆମର ଆଇଲେ, ଝୋଟି ପକେଇଥିଲେ। ବର୍ତ୍ତମାନ ଆମର ମାଉସୀ ଆସିଲେ। ଝୋଟି ସବୁ କିଏ ପକେଇଛି ନା? ପୂଜା ସବୁ ସରିଲାଣି ନା? ସେଟା କ'ଣ ଚାଉଳ ରଖିଛ କ'ଣ କରି ନା? ଆଜି ଲାଷ୍ଟ ବା। ହଉ ହଉ, କ'ଣ ଆଜି ଲାଷ୍ଟ ଗୁରୁବାରରେ କ'ଣ ଆଜି ଲାଷ୍ଟ ହଉଛି? ଖାଇବା ପିଇବା କ'ଣ ହଉଛି?
ଗାଁ ଭୋଜି।
ଗାଁ ଭୋଜି? କ'ଣ ଗାଁ ଭୋଜି?
ଆରେ ଲାଷ୍ଟ ଗୁରୁବାର ଗାଁ ଭୋଜି।
ହଉ ହଉ। ସକାଳୁ ସକାଳୁ ଶାଳୀ ଆମର ବାଢ଼ିକି ଦେଲେଣି ରୁଟି ଆଉ ବିମ୍ ଛୁଇଁ ଆଳୁ ଭଜା। ନା ରୁଟି ନା ପରଟା। ଓହୋ, ଏତିକି ମୁଁ ଖାଇବି ନା, ଏକୁଟିଆ ମୁଁ ଖାଇପାରିବିନି। ଆପଣ ଆସନ୍ତୁ ମ୍ୟାଡ଼ାମ। ତମେ କ'ଣ ଗୁରୁବାର ଓଷା କରୁଛ କି? କାଇଁ ଶାଢ଼ୀ ପିନ୍ଧିନ ତ, ଧୋବଲା ଶାଢ଼ୀ। ସାଇବାବା ଅବତାର। ତମେ ସବୁ ପୂଜା ପାଠ ସବୁ କରୁଛ ତମେ? ତମେ ସିନା ଖଣ୍ଡେ ପିନ୍ଧି ଦେଇଥାନ୍ତ ଗୁରୁବାର ଓଷା। ଏଟା କ'ଣ ମେଡ଼ିସିନ ଖାଉଛ ନା? ହୁଁ ହୁଁ। ଏଇ ପଟଟା ଆସୁନି କ୍ଲିଅର କ୍ୟାମେରା, ଇଏ କ୍ୱାଲିଟି ଏମିତି କଲା କ୍ୱାଲିଟି ଆସୁଛି। ଆସ ଆସ, ମୁଁ ଏକା ଖାଇବି ନା କ'ଣ? ନା ନା, କିଏ ଜଣେ ଆସ। ଶ୍ୱଶୁର ଘରେ ମୁଁ ଏକୁଟିଆ ଖାଇବି ନା, ଗୋଟେ ବସିବା କଥା ନା ପାଖରେ। ଆଉ ଆସ ଆସ, ଜଲ୍ଦି ଆସ ଭାଇ, ଆସ।
ମୁଁ ଖାଇବିନି, ଖାଇଦିଅ ଖାଇଦିଅ।
ଗୁଡ଼ିଆ ଖାଇବନି?
ମୁଁ ବ୍ରସ୍ କରୁଛି।
ଗୁଡ଼ିଆ ଆସୁନୁ ଖାଇବା। ଆସ।
ଖାଉନ, ଥଣ୍ଡା ହେଇଯିବ।
ଶୀତ ଯୋଉ ହଉଛି ନା ଭାଇ।
ଗରମ ଗରମ ଖାଇଦିଅ, ଶୀତ ସାରିଯିବ।
ହଁ, ସେ ଆସୁ, ଗୁଡ଼ିଆ ଆସୁ। ବର୍ତ୍ତମାନ ଶଳା ଆମର ଆସିଗଲେ ଆମ ପାଖରେ ଖାଇବା ପାଇଁ। ଭିଣେଇକି ଛାଡ଼ି ଦେଇକି ପଳଉଛି ସେପଟେ। ଆସିକି ବସିବୁ ନା, ବସିକି ଖାଇବା ଦେଇ ଦେଇକି ପଳଉଛି ଜଣେ। ଖା ଖା ଖା।
ଏତେ ଜୋର ଥଣ୍ଡା ହଉଛି।
ଥଣ୍ଡା ଜୋରେ ହଉଛି।
ଓହ ମାଇ ଗଡ୍। ଗୁରୁବାର ପିଆଜ ଖା ତୁ ଖା। ଖାଉନୁ। ସାଙ୍ଗମାନେ, ଖାଇବା ସରିଲା ପରେ ମୁଁ ଟିକେ ପଳା ଆସିଛି ଛାତ ଉପରକୁ ଖରା ଖାଇବା ପାଇଁ। ଆଉ ଏପଟେ ଦେଖନ୍ତୁ, ମେସିନ୍ ଧାନ କାଟୁଛି। ଦେଖନ୍ତୁ, ଧାନ କଟା ମେସିନ୍, ଏପଟେ ଧାନ କଟା ଚାଲିଛି। ସକାଳୁ ସକାଳୁ ଆସିଛନ୍ତି ଧାନ କାଟିବା ପାଇଁ। ଆଉ ଏପଟେ ଆମ କୁକୁଡ଼ା ସବୁ ଛାତ ଉପରେ ଚରୁଛନ୍ତି। ଛାତ ଉପରେ ଚଢ଼ିରେ କୁକୁଡ଼ା। ବାବୁନା ଆମର ଏପଟେ ରହୁଛି, ଇଟା ସଜାଡୁଛି। ଆଉ କଣ ତୋର କାମ? ସ୍କୁଲ ଯିବୁନି କି ଆଉ?
10ଟା।
ଏଁ?
10ଟା।
10ଟା ବେଳେ ଯିବୁ? କାମିକା ପିଲାଟା ପୁରା ଆଉ ନା କଣ? ଲାଗେନା ଲାଗେନା, ପଡ଼ିଯିବ। ଚାଉଳ ଫାଉଳ ଆଣିକି ଦେଉନି ଦିଟା ଖାଇବା ପାଇଁ। ଏବେ ଛାତ କରକୁ ଗଲେ ବି କରକୁ ଗଲେ ବି କରକୁ ଗଲେ ଡେଇଁ ପଡ଼ିଗଲେ ନା ଭାଇ। ଆ ଆ ଆ ଆ ଆ ଆ ଆ।
ସେ କାଉ ଟେକି ନେଇଥିଲା, କେତେ ଦୂର ଜାଣିଛ ନା? ପଇଲା।
କେତେ ଦୂରରୁ?
ଇଲେକ୍ଟ୍ରିକ ଖୁଣ୍ଟ କତିରୁ।
ନା, କାଉ ଟେକି ନେଇଯାଇଥିଲା?
ହଁ।
ଆଚ୍ଛା। ସୋ ଓକେ, ଏବେ ଯିବା ଆମେ ଘରକୁ। ଟିକେ ଖରା ଆସିଲାଣି, ପଳେଇବା। ଆଉ ସକାଳୁ ସକାଳୁ ଶୀତ ହେଉଥିଲା, ମାନେ ମନ ହେଉନଥିଲା, ମାନେ ଏତେ ଜୋର ଥଣ୍ଡା ହେଉଥିଲା, ଶୀତ ଲାଗୁଥିଲା, ଇଚ୍ଛା ହେଉନଥିଲା ଯିବା ପାଇଁ। ତ ଏବେ ଟିକେ ଖରା ହେଲାଣି, ଏବେ ଯିବା, ଗାଡ଼ି ନେଇକି ଯିବା ଆଉ ଘରକୁ। ଆଉ ଘରେ ଗଲେ ଘର ଦେଖାଉଛି, ଘରେ ଭାଉଜ ଝିଅ ହେରିକାର ରିଆକ୍ସନ୍ ଆଉ ସେମାନେ କ'ଣ କରୁଛନ୍ତି ଆଜି ଯେହେତୁ ଗୁରୁବାର, ଆମ ଘରେ କିନ୍ତୁ କ'ଣ ଓଷା ଚାଲିଛି, ଯିବା ଦେଖେଇବା। ଆଉ ପୁଣି ଏପଟରେ ଆମର କୁକୁଡ଼ାକୁ ଦେଲା ଖାଇବା, କୁକୁଡ଼ା କେମିତି ଖାଉଛନ୍ତି ସବୁ। ଟୁଙ୍ଗୁରୁ ଇଏ କୋଉଦିନ ବଡ଼ ହେବେ ବେ?
କାଲି ବଡ ହେବେ।
ଏ ଖାଉଛନ୍ତି କେମିତି। ଗୋଟେ କୁକୁଡ଼ା ନେଇଯାଇଛି କୁଆ ନା ମରିଗଲା?
ଗୋଟେ ମରିଗଲା, ଆଉ ଗୋଟେ କୁଆ ନେଇଥିଲା, ଗଳି ପଇଲା, କିନ୍ତୁ ବଞ୍ଚିଛି।
ବଞ୍ଚିଛି? କୁଆଡ଼େ ଗଲା ଏଟା?
ସେଇଟା ବା।
କୋଉଟା ବେ?
ଦେଖ, ବ୍ଲାକଟା।
ଏଇ ବ୍ଲାକଟା ପଳେଇଲା?
ଏଇଟା, ଏଇଟା।
କୋଉଟା ଏଟା? ଗୋଡ଼ ମାନା, ଗୋଡ଼ ମାନା।
ଏଇଟା।
ନା, ନେଇଯାଇଥିଲା, କେମିତି ନେଇଗଲା?
ଏ କୁଆରେ ଚଢୁଥିଲେ, କୁଆ ନେଇଗଲା। ଏଇ ଇଲେକ୍ଟ୍ରିକ ପାଖରେ ତାକୁ ଟେକାଟେ ମାରିଲି, ଗଳି ପଇଲା।
ତୁ ଟେକା ମାରିଲୁ, ଗଳି ପଇଲା। ହଉ, ଓକେ। ମାଉସୀ ଏପଟରେ ଆମର ସକାଳୁ ସକାଳୁ କ'ଣ କ୍ଷୀରି କଲଣି ପୂଜା କରିବା ପାଇଁ ଠାକୁର? ହଁ। ଚୁଲିରେ ପୁରା କ୍ଷୀରିଟା ଚାଲିଛି। ଆଉ କ'ଣ କ'ଣ କ୍ଷୀରି ପକେଇଛ? କ'ଣ କ'ଣ କ୍ଷୀରିରେ?
ଅମୁଲ ପଡ଼ିଛି, ଲୁଣ ପଡ଼ିଛି, ଚିନି ପଡ଼ିନି, ପଡ଼ିବ। ଅଦା ଗୁଜୁରାତି ଛେଚା ହେଇକି ଅଛି, ପଡ଼ିବ।
ଓହୋ, ଆଉ ଗୋଟେ କ'ଣ କି ପତ୍ରଟେ ମୋ ବୋଉ ପକାଏ।
ସେଟା ନାହିଁ, ତେଜପତ୍ର ପକେଇଛି।
ହେ ତେଜ ହେଇ ଯୋଉ ଲମ୍ବା।
ଅନ୍ନପୂର୍ଣ୍ଣା ପତ୍ର।
ହଁ, ଅନ୍ନପୂର୍ଣ୍ଣା ପତ୍ର।
ନାହିଁ ଆମର।
ନାହିଁ। ହଁ। କେତେବେଳେ ଯିବା ମତେ ଛାଡ଼ିବାକୁ? କେତେବେଳେ ଯିବ?
କ୍ଷୀରିଟା କରିଦେଇକି ଭୋଗ କରିବ।
ମାଉସୀ ଯିବେ ମତେ ଛାଡ଼ିବା ପାଇଁ ଗାଡ଼ି ନେଇକି, କାହିଁକିନା ମୁଁ କହୁଛି ଗାଡ଼ିଟା ନେଇକି ଗଲା ମାତ୍ରେ ଫେର ଗାଡ଼ିଟା ଆଣିକି ଛାଡ଼ିକି, ମାନେ ଯିବି, ଗାଡ଼ିଟା ନେଇକି ଫେର ଆସିକି ଛାଡ଼ିବି। ତା ଅପେକ୍ଷା ମାଉସୀ ଯିବେ, ଗାଡ଼ିଟା ନେଇକି ଛାଡ଼ି ଦେଇକି ପଳେଇ ଆସିବେ। ଓକେ, ତମେ ରନ୍ଧା ରନ୍ଧି କର, କେତେବେଳେ ସରୁଛି ଦେଖିବା। ଆଉ ଧୂଆଁ ଉଡ଼ିଲା, ଧୂଆଁ ଉଡ଼ିଲା।
ହ୍ୟାଲୋ ଗାଇଜ୍, ମାଉସୀ ଆମର ଆଣିଛନ୍ତି ଅପୁ ବାବା ପାଇଁ କ୍ଷୀରି ଛେନା। ଅପୁ ବାବା ଖାଲି ଅନେଇଛନ୍ତି କେମିତି ଖାଇବେ। ଆଉ ମାଉସୀ ଗୋଳେଉଛନ୍ତି ଛେନାଟାକୁ, ଚିନି ପନି ନା ଗୋଳଉଛନ୍ତି। ଆଉ ଦେଖନ୍ତୁ କେମିତି ଖାଉଛନ୍ତି।
ଏଇଠି ଆଣେ କ୍ୟାମେରାଟା ଆଣେ। ଦେଖ, ମାଉସୀ କେମିତି କ୍ଷୀରି ବନେଇଛନ୍ତି ଦେଖ। ଏଟା କ'ଣ କ୍ଷୀରିଟା? ଏଇଟା କ'ଣ?
ଏରା ଛେନା, ଛେନା।
ନା, ଏଇଟା ପୁରା ପିଓର ଛେନାଟା ହେଲା।
ହୁଁ।
ତୁ ଟିକେ ଖାଉନୁ?
ନା, ଆମେ ଏରା ଖାଉନା।
ତମେ ଖାଉନା? ଏଇରେ ମାଡ଼ୁଆ।
ଆଉ ଖାଇକି ଦେଖନ୍ତୁ, ଟେଷ୍ଟ କରନ୍ତୁ, କେତେ ଭଲ ଲାଗୁଛି ନା ଭଲ ଲାଗୁନି।
ଦେଖୁଛି, ଆଗରୁ ଉଠ।
ଏକ ନମ୍ବର।
ଛେନା ଟିକେ ଖାଉନାହାନ୍ତି? ଛେନାରେ ଟେଷ୍ଟ କରନ୍ତୁ। ଭଲ ଲାଗୁଛି ନା?
ସବୁ ଖାଇଦେଲେ। ଆଉ ଏବେ ଆମେ ଚାଲିଲୁ ଘରକୁ। କାଲି ଆମର ଆସିଛନ୍ତି ବାଟେଇ ଦେବା ପାଇଁ। ବାଟେଇ ଦେବା ଆସିଛ ନା? ଓକେ, ସକାଳୁ ଆସିକି ରହିଲେଣି, ସକାଳୁ ଆସିକି ରହିଲେଣି। ଏପଟେ ଗୁଡ଼ିଆ ଆମର ନେଇକି ଯିବ ମତେ ଛାଡ଼ିବା ପାଇଁ। ଆଉ ହଉ, କୋଉଟା ପାଇଁ ସେଇଠି ଇଏଟା ହେଇଗଲା। ପହଞ୍ଚିଲି ଘରେ। ଏପଟରେ ଆମର ଶୁଭଲକ୍ଷ୍ମୀ ପହଞ୍ଚିଲେ ଟିଉସନରୁ। ଟିଉସନ। ଏପଟରେ ଆମର ଘରଣୀ ମ୍ୟାଡାମ କରୁଛନ୍ତି କଣ? ଆଜି ଗୁରୁବାର ଓଷାରେ କଣ ଚାଲିଛି? ପିଠାପଣାରେ ଆମର ଆଜି ଘର ପୁରା ପୁରୀ ଉଠିବ। ମେନ୍ ଟପିକ ଆମର ମାତାଶ୍ରୀଙ୍କ ଦେହ ଖରାପ ପ୍ରବଳ। ମାତାଶ୍ରୀ ବସିଛନ୍ତି, କଣ କହୁଛନ୍ତି ଆପଣ? ମାତାଶ୍ରୀଙ୍କର ଦେହ ଖରାପ ପୁରା ହଉଛି। ମାତାଶ୍ରୀ ପୁରା ହଉଛି।
ଆଜି ଆସିଛନ୍ତି ମାତାଶ୍ରୀ।
ମାତାଶ୍ରୀ ଆମର ଫୁଲି ଯାଇଛନ୍ତି। ରେଷ୍ଟ ନେ, ରେଷ୍ଟ ନେ। ଚାଲନ୍ତୁ ଶୁଭଲକ୍ଷ୍ମୀ, ଆମେ ତମ ପାଇଁ କଣ ଆଣିଛୁ, ଆମେ ତମକୁ ଦେଖେଇବୁ। ବର୍ତ୍ତମାନ ଶୁଭଲକ୍ଷ୍ମୀ ଏପଟେ କୁରକୁରି, କୁରକୁର କୁରକୁରି ଖାଇଲେ, କୁରକୁର ଖାଇଲେଣି।
ଏ କୁରକୁରି ଆଣିଛ?
ଆଉ କୋଉରା ଖାଇବ? ଆଚ୍ଛା।
ଏ ହେ।
କଣ? ବାପ, କେତେ ଭକ୍ତି! ଆସିବ ଆଉ ପୁରା ସ୍ପେଶାଲ ଜିନିଷ ସବୁ ଆସିଛି, ପୁରା ସ୍ପେଶାଲ ଜିନିଷ ଆସିଛି। ଏଇ ଜାଗାରେ କାଇଁ ରାନ୍ଧାରାନ୍ଧି କରୁଥିଲ? ଏତେ ବଡ ଘର ସବୁ ଥାଉ ଥାଉ ପଡି ପଡି ତ ସବୁ ବଡ ବଡ ବିଲ୍ଡିଂ ସବୁ, ବଡ ବଡ ବିଲ୍ଡିଂ ସବୁ ହେଇଛି ସେପଟରେ। ସେପଟ ସବୁ ଯୋଉ ବିଲ୍ଡିଂ ରା ହେଇଛି, ସେଠି ରୋଷେଇ ନ କରି ତମେ ଏଇ ପାଖରେ ସବୁ କରୁଛ କୋତରା ମତରା ଜାଗାରେ। ଗ୍ୟାସ ଦେଇଛି, ଗ୍ୟାସଟା ଆସିବ ଆଉ ଗ୍ୟାସଟା ଆସିବ ଆଉ ନା କଣ କହୁଛୁ? ଭଲ ଜଲ୍ଦି ଜଲ୍ଦି ପିଠା ହଉ, ପିଠା ହଉ ନା କଣ ଝିଅ? କଣ ଏଥିରେ କଣ? ଏପଟେ ବିଲେଇ ଆସି ପଡ଼ିଛନ୍ତି।
କେତେ କରିବି ସୁଜି?
ଆମର cat, cat is cat, cat is cat, cat, cat. କିଏ ଛିଣ୍ଡିଥିଲା?
ମାମା।
ପଳା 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 ପଳା, ଆଜି ପୂଜା ହଉଛି, ତୁ ଲାଗେ ନା ବିଲେଇ। ପଳା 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 ପଳା, ଯା ପଳା ପଳା। ହଉ, ତମର ରୋଷେଇ ପତ୍ର କର, ଓଷାଟା କର ଆଜି।
ହାଇ ଗାଇସ୍, ମୁଁ ଏବେ ଆସିଗଲି। ଚାଲନ୍ତୁ ଦେଖିବା ଆମ ଘରେ ଏବେ କଣ କରୁଛନ୍ତି।
ଏବେ ଆମ ଘରେ ରୋଷେଇ ଚାଲିଛି ଆଉ ରୋଷେଇ ଚାଲିଛି ଆମର ରୋଷେଇ। ଏଇନା କଣ ହବ?
କାକରା ପିଠା।
ନା, କାକରା ପିଠା ପାଣିରେ ହବ ନା କଣ?
ତେଲରେ ହବ।
ମାତାଶ୍ରୀ ଆମର ଏପଟେ ବସିଛନ୍ତି, ଏପଟରେ ହଉଛି ବୋଉ ମାକୁ ଶିଖଉଛନ୍ତି, କାରଣ ମାତାଙ୍କର ଦାୟିତ୍ୱ ଥିଲା, ମାତାଙ୍କ ଦେହ ଯେହେତୁ ଅସୁସ୍ଥ, ସେଥିପାଇଁ ଆର ବଡ ବୋଉ କରିଛନ୍ତି।
ଆଣିବ କଣ ଆମ ପାଇଁ ଆଣିଛ ନା?
ହେଇ, ପଳା ବିଲେଇ, ପଳା ତ ମାଡ଼ ଖାଇବ ଅଧୁରା ଅଧୁରା ତ ବିଚାରା ବିଲେଇଟା। ମାଛ ମାଛ ନା କଣ ସେଟା କୁହନ୍ତି?
ଭାଇ, ଆଣି କଣ କଣ ଆଣିଛନ୍ତି? ଭାଇ, କଣ କଣ ଆଣିଛନ୍ତି? ଆଣି ଦେଖିବା, ଏଇଠି ଆଣିନୁ।
କଣ ଦୋକାନ ଖୋଲା ହେଲା ସକାଳୁ ଦୋକାନ, ଏଠି କଣ କଣ ଆଣିଛନ୍ତି? ହେଇରା ନାହିଁ ଲୋ ଝିଅ, ଏଠି ବଡ ଅଛି ଆପେଲ କଦଳୀ ଖାଇଦେ। ତମେ ଏଇ ଯୋଉ ଜାଗାରେ ରୋଷେଇ ଏରା କଣ କରୁଛ ଲୋ? କୋତରା ମତରା ଜାଗାରେ, ଭଲ ଜାଗା ସବୁ ଏଡେ ଏଡେ।
ରୋଷେଇଟା ଉଡ଼େଇକି।
କଦଳୀ ଫଦଳୀ କିଛି ନାହିଁ ଲୋ, ଏରା କଦଳୀ ଫଦଳୀ କିଛି ନାହିଁ। ଏରା ଖାଲି ଏରା ସେଇରା ଓଇ ବରା ସିଙ୍ଗଡ଼ା, ଏରା ତେଲ ମାରିବ, ହାତ ମାରିବ ଯଦି।
ଏତେ ବାଟରୁ ଆସିକି ଏଇଆ।
ଏରା ଏଉଠୁ ମୁଁ ଆଣିନି, ଆଙ୍କ ଦୋକାନ ଆଣିଲି, ଦୋକାନ ଖୋଲା।
କଣ ପାଇଁ ଆଣିଛ?
ଆଁ?
ପ୍ଲାଷ୍ଟିକ ଷ୍ଟ୍ର ଆଣିଥାନ୍ତ।
ବାବୁନୁ କୁଆଡ଼େ ଗଲା?
ଏଇଖିଣି ଉଠିଲେ ଫୁଟୁ ଯଦି ଦେଖିବ ପୁରା।
ଟୁକୁ ନାନାକୁ ତାକୁ ଦେଇଦେବୁ ଫୁଟି ଗୋଟେ।
ଜମା ଦିଟା।
ଆଉ କୁରକୁରି, ତାର ଗୋଟେ କୁରକୁରି, ତିନି ଜଣ ଭାଗ କରିକି ଆସିଛି। ହଁ, ତା ହେଲା ଆମର ଇଏ କାକରା। ଆ ଭିତରେ କଣ ନଡ଼ିଆ ପରେ ପଶିବ ନା? ସବୁ ପୁରା ରେଡି କର। ଏଇଖିଣା ରେଡି ମାନେ କିଛି ହେଇନି, ରେଡି କଲେ ଆମେ ଆସିବୁ। ଆଉ ତମ ପାଇଁ ଯୋଉ କାଜୁ କିସମିସଟା ଆସିଛି, ଡ୍ରାଇ ଫ୍ରୁଟଟା ଆସିଛି, ଆଉ ସବୁ ଖାଇବ। ଚାଲ। ଚୁଲିରେ ହଉଛି ସକାଳୁ ସକାଳୁ ଆମ ରୋଷେଇ। କାଇଁ ତୁ କାଇଁ ଉଠୁଛୁ? ତତେ କହିନି ବସିବା ପାଇଁ, ଖାଲି ଉଠିକି ଇଏ କରୁଛୁ। ସେଇଠି ବ, ଚେୟାର ବ, ସେଟା ବାହାରନା ପଦାକୁ। ସାଙ୍ଗମାନେ, ମୁଁ ଟିକେ ଶୋଇ ପଡ଼ିଥିଲି। ଭାଉଜ ଆମର ଏପଟରେ ରେଡି, ମାନେ ହେଉଛି ଅଲମୋଷ୍ଟ ଆମର ରେଡିରେ ହେଇଗଲାଣି ଠାକୁରଙ୍କ ପାଇଁ ଭୋଗ। ତ ଦେଖାଉଛି କ'ଣ ସବୁ ପ୍ରସ୍ତୁତ ହେଉଛି ଆଜି। ହେଉଛି ଯେହେତୁ ହେଉଛି ଗୁରୁବାର, ଲାଷ୍ଟ ହେଉଛି ଗୁରୁବାର ପୂଜା। କ'ଣ ସୁଦଶା ବ୍ରତ ନା କ'ଣ କୁହନ୍ତି? କ'ଣ କୁହନ୍ତି ଆଜି? ହଁ, ମଗୁଶୁର ମାସ ଗୁରୁବାର, ଲାଷ୍ଟ ଗୁରୁବାର। ତ ଏପଟରେ ଆମର ଭାଉଜ କାକରା ଛାଣି ସାରିଲେଣି, ଏପଟେ ପୁରୀ ବେଲା ଚାଲିଛି। ଆଉ କ'ଣ ହବ? ମଣ୍ଡା ପିଠା ହେଇସାରିଲାଣି। କେତେ ଫାଷ୍ଟ ଲୋକ ସବୁ ଆମର। ଏପଟେ ନ ଓଲଟେଇନେ ଏପଟେ ଇଏ ହେଇଯିବ, ଫାଷ୍ଟ ହେଇଯିବ, ଇଏ ପୋଡ଼ିକି ଅଙ୍ଗାର ଫାଷ୍ଟ ହେଇଯିବ। ଏ ମା।
ଖୋଲିଦେ, ଖୋଲିଦେ ତ, ଖୋଲିଦେ।
ଟିକେ ନାଲି ପଡ଼ିଯାଉ। ଗଇଁଠା ପିଠା ହବ ବା? ଗଇଁଠା ପିଠା ହୁଏ ନା କ'ଣ ବା? ଘି ପିଠା ହବ। 10 ପ୍ରକାର ପିଠା ହବ ନା କେତେ ପ୍ରକାର?
ଘି, ଗଇଁଠା, ମଣ୍ଡା, କାକରା, ପୁରୀ।
ତୁ ପାଟ ତ କହିନି, ପାଟି ନ କରି ଯାଇକି ଭିତରେ ଶୋଇବୁ। ତ ଦେହ ଭଲ ନାହିଁ, ଆସିକି ବସିକି ଏଠି। ଏଇ ପ୍ଲେଟଟା ଟୋଟାଲ ପୁରା ଫୁଲ ହବ ନା କ'ଣ? ଫୁଲ କରିଦେଲ ପ୍ଲେଟ। ପାଣି କୋଉଠି ଗରମ ଥିଲା କହୁଥିଲ?
ମୋଡ଼ି ମୋଡ଼ିକା ଦେଖିକି ପକାଇ ଦେଇଛି।
ଗାଧୋଇ ପଡେ ଯାଏ, କୁଟା ଟିକେ ପକାଇଦବା ଗୋରୁଙ୍କ ପାଖରେ। ଏବେ ଯିବା ଟିକେ ଗାଈ ମାନେ ଗୋମାତାଙ୍କ ସେବା କରିବା। ଗାଈ ପାଖରେ ଟିକେ କୁଟା ପକାଇଦବା। ଆଉ କ'ଣ ମମି, କ'ଣ ପକେଇମି କହ? ସେବା କ'ଣ ସବୁ ଆସିଛି ତୋ ସେବା କରିବାକୁ ତ ମୁଁ ଆସିଛି, ପଳା ଆସିଛି ଆଉ ଛାଡ଼ିକି ଆଉ କ'ଣ କରିବି?
କୁଟା ପକେଇବୁ, ପୁରା ବାନ୍ଧିଦବ, ଆଉ କଣ ହବ?
ବା।
ମଙ୍ଗଳବାର ତ କହିନି ଗଲୁନି, ସେଇଦିନ ଆସିକି ଶୋଇବ।
ମୁଁ ଗାଧେଇନି, ମୁଣ୍ଡରେ ଇଏ ହଉଛି। କୋଉଠି କୁଟା ଅଛି କହ? ସେଇଠି କରେ ଅଛି। ହଉ ତାହେଲେ, ଆଉ ମୁଁ ଆସେ, ତମେ ସବୁ କରିକି ରେଡି କରି ରଖ। ଫାଇନାଲି ବୋଉ କାମ ମୋର ସରିଗଲା। ଏପଟରେ ହେଉଛି ଗାଈମାନଙ୍କୁ ଦେଇଦେଲେ କୁଟା। ଆମର ଏତିକି ଗାଈ ବୁଝିଲେ ସାଙ୍ଗମାନେ। ଗାଧେଇକି ମୁଁ ହେଇଯାଇଛି ରେଡି। ଆଉ ସେପଟେ ଭାଉଜ ପିଠା ସବୁ କରିକି ନେଇଯାଇଛନ୍ତି ଠାକୁରଙ୍କ ଘରକୁ। ଚାଲନ୍ତୁ ଯିବା, କେମିତି କ'ଣ ପୂଜା କରୁଛନ୍ତି ଆଜି ଆମର, ମୁଁ ଆଜି ଆପଣଙ୍କୁ ଦେଖାଉଛି। ସୋ ଏପଟେ ଦେଖନ୍ତୁ, ଆମ ନୂଆ ଘର ମାନେ ଷ୍ଟାର୍ଟିଂରୁ ଝୋଟି ପଡ଼ିଛି। ସେପଟେ ଶାଳୀ ମ୍ୟାଡ଼ାମ୍ ପକାଇଥିଲେ, ଏପଟରେ ଆମର ପକାଇଛନ୍ତି ଭାଉଜମାନେ। ଯିବା ଘରେ କ'ଣ ପୂଜା ଚାଲିଛି। ଫାଇନାଲି ଏପଟରେ ଆମର ପୂଜା ଚାଲିଛି। ଏପଟରେ ଆମର ଟୁଙ୍ଗୁରୁ ନଙ୍ଗୁଳୁ ବସି ପଡ଼ିଛି। କଣ ନଙ୍ଗୁଳୁ, ତୁ ପ୍ୟାଣ୍ଟ ପିନ୍ଧିନୁ କାହିଁକି? ପ୍ୟାଣ୍ଟ ପିନ୍ଧିନୁ, ସେଇଟା ଉଠିବନି ତୋତେ।
ଆଁ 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 ଉଳୁ ସୁଳୁ ଟିକେ କହିଦେଲୁ। ମାମା କାଇଁ ବାବୁନୁ, ମାମା କାଇଁ? ସରିଗଲା ଆମର ଆଜି ଲକ୍ଷ୍ମୀ ଠାକୁରଙ୍କ ପୂଜା ସରିଗଲା। ପୁରା ଘର ଦ୍ୱାର ପୁରା ଧୂଆଁ ହେଇଗଲା ଆମର। ଝରକାଟା ଖୋଲ ରେ, ଆଉ ଝରକା ଖୋଲା ଯିବ, ବହି ପଡ଼ିବ, ବହିଟା ମେନ୍ଟା। ଭାଉଜ ଏବେ ଆମର ପୂଜା କରୁଛନ୍ତି। ମାନେ ପୂଜା ସରିଲା ପରେ ଆମର ଯେତିକି ସବୁ ପ୍ରସାଦ ହେଇଥିଲା, ଯୋଉ ମାନେ ଭୋଗ ହେଇଥିଲା, ମାନେ ଆମର ତ ଏମିତି ମାନେ ହଉଛି ପିଠା, ଏତିକି ଟାଇପର ପିଠା ହଉଛି, ମଣ୍ଡା ପିଠା, କାକରା, ପୁରୀ, ଆଉ ହଉଛି ମୁଗର ପିଠା, ଆଉ କ'ଣ ପଞ୍ଚାମୃତ, ଆଉ ଅନ୍ୟାନ୍ୟ ପିଠା କ'ଣ ଘି ପିଠା, ଏମିତି ସବୁ ଆମର ହେଇଥିଲା। ସୋ ଆପଣଙ୍କ ଆଡ଼େ କ'ଣ ହେଇଛି, କେମିତି କ'ଣ ପୂଜା କରନ୍ତି, ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। ସୋ ଆମ ଘରେ ତ ଏମିତି ପୂଜା ହୁଏ। ଆଉ ଏପଟରେ ଭାଉଜ ତାଙ୍କର ହେଉଛି ବହି ବୋଲୁଛନ୍ତି। ଭୋଗ ଠାକୁରଙ୍କ ମାତା ଲକ୍ଷ୍ମୀଙ୍କୁ ପ୍ରସାଦ ମାନେ ହେଉଛି ଚଢ଼େଇ ସାରିଲା ପରେ ଏବେ ଗୀତ ମାନେ ବହି ବୋଲିକି, ତାପରେ ବହି ବୋଲା ସରିଲା ପରେ ତାଙ୍କର ତାଙ୍କ ପୂଜା ହେବ ସମ୍ପୂର୍ଣ୍ଣ। ସୋ ମୁଁ ପଳାଇଲି, ସେମାନଙ୍କୁ ଡିଷ୍ଟର୍ବ କଲିନି। ଆଉ ମୁଁ ବି ଗାଧେଇକି ରେଡ଼ି ହେଇସାରିଛି। ଖାଲି ସେମାନେ ପୂଜା କରିକି ଆସିଲା ପରେ ତାପରେ ଖଣ୍ଡେ ଦେବେ ଖାଇବା ପାଇଁ, ଖାଇବା। ଆଉ ଯେତେବେଳେ ଦେଖିବା ତାଙ୍କ ପୂଜା ସରୁଛି, ଆଉ ପ୍ରସାଦ ବି ଖାଇବା। ପ୍ରସାଦ ସବୁ କ'ଣ ବଢ଼ିଆ ବଢ଼ିଆ ସବୁ ପିଠା ହେଇଛି, ସେସବୁ ଖାଇବା। ଏ ପିଠା ମାନେ ହେଉଛି ପୂଜା ଆମର ସମାପ୍ତ। ମୋ ପାଖରେ ପହଞ୍ଚି ସାରିଛି ପିଠାର ଥାଳି। ଦେଖନ୍ତୁ ଆମର ଆଜି କ'ଣ ହେଇଛି। ପୁରୀ ହେଇଛି, କାକରା ପିଠା ହେଇଛି, ଆଉ ଇଏ ଗୋଟେ କ'ଣ ଘି ପିଠା ହେଇଛି, ଇଏ ଛୋଟ କ'ଣ ଗୋଟେ ଛୋଟ ପିଠା କ'ଣ ଇଏ ହେଇଛି, ଜାଣିନି ତା ନାଁ କ'ଣ। ଆଉ ମଣ୍ଡା ପିଠା, ଆଉ କ'ଣ, ଆଉ ଏଇଟା ହେଲା ମୁଗ ପିଠା ହେଲା, ମୁଗ ଆଉ କ୍ଷୀରି ଆଉ ଆପେଲ ପଞ୍ଚାମୃତ ଭୋଗ ଯାହା ସବୁ ଲାଗିଛି। ଆଉ ଏବେ ଯିବା ଟିକେ ଖାଇବା ଆଉ ନା କ'ଣ? ଆଉ ଲୋଭ ସମ୍ଭାଳି ହେଉନି, ଆଉ ଲୋଭ ସମ୍ଭାଳି ହେଉନି, ଖାଇବାଟା ଷ୍ଟାର୍ଟ କରିଦେବା। ଶୁଭଲକ୍ଷ୍ମୀ ଦେଖନ୍ତୁ, ଶୁଭଲକ୍ଷ୍ମୀ ଗୋଟେ ଫୋନ୍ ଧରିକି ସେ ତାର ଚଲେଇଛି ଖାଇବା ପାଇଁ।
ମା ଖାଇବୁ ନା?
ଶୁଭଲକ୍ଷ୍ମୀ ପୁରା ବ୍ୟସ୍ତ ଅଛନ୍ତି ଫୋନରେ। ଆଉ ଏପଟରେ ଓକେ, ଆମେ ଏବେ ଖାଇବା। ଆମେ ଫାଷ୍ଟ କୋଉଟା ଖାଇବା? ମୁଁ କୋଉଟା ଖାଇବି ଆଗେ? ନୂଆ ଷ୍ଟାଇଲ୍ ପିଠା ଖାଇବି। କ'ଣ ଏଇଟା କରିଛନ୍ତି, ତାର ଟେଷ୍ଟ ନୂଆ। ଏଇଟା କୋଉଥିରେ ହେଇଥିଲା ଝିଅ? ଅଟାରେ ହେଇଛି।
ଅଟା ଚକୁଳି।
ମୋର ସବୁଠୁ ଫେଭରାଇଟ୍ ପିଠା ହେଲା ମଣ୍ଡା ପିଠା। ହେଲା ମଣ୍ଡାଟା ହେଲା ମାନେ ତାର କଣ ଲାଗୁଛି ରେ? କଣ କହୁଛୁ ବୋଲେ ତୁମେ କହିବାର ଅଛି? ଖାଲି ଖାଇବାର ଅଛି। ଶୁଭଲକ୍ଷ୍ମୀ ମେନ୍ ଜିନିଷଟା ଖାଇଲା। ଏଇଟା ପୁରା ମୁଗରେ ହେଇଛି। କେମିତି ଲାଗୁଛି?
ଏଇଟା ବଢିଆ ଲାଗୁଛି। ଏଇଟା ଦେଖ।
ମତେ ଆଜ୍ଞା ମଣ୍ଡା ପିଠା 50ଟା ଦେଇଦେବି, ଖାଇଦେବି। ମଣ୍ଡା ପିଠା ମୋ ଫେଭରେଟ୍। ଶୁଭଲକ୍ଷ୍ମୀ କଣ କହୁଛନ୍ତି, ଏଇଟା ପୁରା ମୁଗରେ ହେଇକି ହେଇଛି, ବାଟା ହେଇକି ମୁଗ ପିଠା ହେଲା, ମୁଗରେ ହେଇଛି। ଭଲ ଲକ୍ଷ୍ମୀ ଠାକୁରଙ୍କର ଫେଭରେଟ୍। ଘରକୁ ଆସିଛି ବୋଲି ଏତେ ସବୁ ଖାଇବାକୁ ପାଇନି। ମୁଁ ଆସିଲେ ପାଇଥାନ୍ତି କି? ଆଚ୍ଛା। 4:30। ଆଉ ଆମର ଏବେ ହେଉଛି, ଯେହେତୁ ଆଜି ଗୁରୁବାର, ମାଗଶିର ଗୁରୁବାର ହେଉଛି ପୂଜା ହେଇଥିଲା। ଆଉ ଆଜି ଆମର ଖଳାରେ ହେଉଛି ମେହି ପଡ଼ିବ। ମାନେ କୁଆଡ଼େ କ'ଣ ପଡ଼େ ମୁଁ ଜାଣିନି କେମିତି କ'ଣ ପଡ଼େ, କିନ୍ତୁ ଆମ ଆଡ଼େ ପ୍ରୋସେସିଂଟା ମୁଁ ଦେଖାଉଛି ଆପଣଙ୍କୁ କେମିତି ପଡ଼େ। ଆଉ ସନ୍ଧ୍ୟା ହେଲେ ପଡ଼ିବନି, ଯେହେତୁ ଅଧିକା ସନ୍ଧ୍ୟା ହେଇଗଲେ। ଆଉ ଏବେ ଆଜ୍ଞା 4:30 ଅଛି ହେଇଛି, ବାପା ପକାଉଛନ୍ତି ମେହି, ସେ ଦେଖାଉଛି ଆମେ, ମାନେ ମୁଁ ଦେଖାଉଛି ଆପଣଙ୍କୁ। ଆଉ ଖଳା ବି ଆଗରୁ ମାନେ କ'ଣ ଆଗରୁ ଥିଲା ସବୁ ଖଳା ବଡ଼ ଆକାରରେ ଥିଲା। ଆଉ ହେଉଛି ମାନେ ମେହି ପଡ଼ିବ, କ୍ଷୀରି ଫିରି ହେବ, ଇଏ ହେବ ସବୁ। ଏବେ ଯେହେତୁ ଧାନ ଆସୁନି ବିଲକୁ, ସରି ଖଳାକୁ, ଆଉ ହେଉଛି ଏଇଟା ଛୋଟ ଆକାରରେ ହେଉଛି ଆମର ହେଉଛି ଇଏ। ଆଉ ଚାଲନ୍ତୁ ଯିବା, ଦେଖାଉଛି କେମିତି କ'ଣ ମେହି ପଡ଼ୁଛି। ଆଉ ବାପା ପକାଉଛନ୍ତି। ଆଉ ଦେଖନ୍ତୁ, ମେହିରେ ହେଉଛି ପହଁରା ଆଉ ହେଉଛି କୁଲା ଲାଗିବ ହେଲା, ମେହି ପାଖରେ ଥୁଆଯିବ। ଆଉ
ଫୁଲ ଯେମିତି ତୁ ଯା ପଳା ଯା, ସେ ବସିକି ସେ ରହିବ। ପଳାସରେ ଗୋଟେ ଫୁଲ ଦେମି।
ଏତିକି ଧାନ ଆମର ଆସିଛି ଟୋଟାଲି, ଆଉ ସବୁ ମେସିନରେ କଟାଯିବ। ଆଉ ବଟ୍ ଭାଉଜ ହେଲ୍ପ କରୁଛନ୍ତି ବାପାଙ୍କୁ।
ରଖୁନୁ, ମୁଁ ମାରିଦେବି।
ବାପା ଆମର ମେହି ପକେଇଦେଲେ। ଆକ୍ଚୁଆଲି ମେହି ହେଉଛି ବାଡ଼ିକି ଧାନ ଆସିଲେ ଆଉ ହେଉଛି ମଗୁଶୁର ଗୁରୁବାର ହିଁ ପଡ଼େ। ଆଉ ତାପରେ ହେଉଛି ଧାନ ଯେତେବେଳେ ସରିବ ବାଡ଼ିରେ, ତାପରେ ସେ ମେହି ଉଠାଯିବ। ତ ଏମିତି ଆଗରୁ ଥିଲା ସବୁ, ମାନେ ଚାଷୀ ଘରର ଲୋକମାନଙ୍କର ବହୁତ କିଛି ଥିଲା, ହେଉଛି ନିୟମ ଥିଲା। ଏବେ ତ କେହି କିଛି ମାନୁନାହାନ୍ତି ଆଉ କେହି କିଛି ବି କରୁନାହାନ୍ତି, କାହିଁକିନା ସର୍ଟକଟ୍ ସବୁ।